ନମସ୍କାର, ସ୍ୱାଗତ କରୁଛି ସମ୍ଭବ ଟିଭି ଖବରକୁ। ମୁଁ ଲକ୍ଷ୍ମୀକାନ୍ତ। ମୁଖ୍ୟମନ୍ତ୍ରୀ ଗଙ୍ଗାଧର ପ୍ରକଳ୍ପ ଉପରେ ବିବୃତ୍ତି ରଖିବା ସମୟରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ବିଧାନସଭା ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏହା ଉପରେ ମୁଖ୍ୟମନ୍ତ୍ରୀ କଡ଼ା ଜବାବ ଦେବାକୁ ଯାଇ ବିରୋଧୀମାନଙ୍କୁ କୁମ୍ଭୀର କାନ୍ଦଣା ନ କାନ୍ଦି ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ କହିଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା କଟକ ଜିଲ୍ଲା କିଶନନଗର ସ୍ଥିତ ସାମନ୍ତରାପୁର ଅଞ୍ଚଳର ଅକ୍ତର ହୁସେନ ଖାଁଙ୍କୁ ନୂଆଦିଲ୍ଲୀର ଏନ୍ଆଇଏ ମୁଖ୍ୟ କାର୍ଯ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ଜେରା କରାଯାଇଛି। ଆଜି ମଧ୍ୟ ପୁନର୍ବାର ଜେରା ଚାଲିଥିବାର ଖବର ମିଳିଛି। ରାହୁଲ ଗାନ୍ଧୀ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ଠାରୁ ଦଳୀୟ ଅଧ୍ୟକ୍ଷ ପଦର ଦାୟିତ୍ୱ ଗ୍ରହଣ କରିବେ। ଏଥିପାଇଁ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୀର୍ଘ 30 ବର୍ଷ ଧରି ବଲିଉଡ ଜଗତରେ ରାଜ କରିଥିବା ଶଶି କାପୁରଙ୍କର 79 ବର୍ଷ ବୟସରେ ପରଲୋକ ଘଟିଛି। ଜୀବନକାଳ ଭିତରେ ସେ 116ଟି ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ତାଙ୍କର ମେରା ପାସ୍ ମା ହୈ ସଂଳାପଟି ବହୁ ଲୋକପ୍ରିୟ ହୋଇପାରିଥିଲା। ସେହି କିମ୍ବଦନ୍ତୀ ଅଭିନେତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ବଲିଉଡର ବହୁ ମାନ୍ୟଗଣ୍ୟ କଳାକାର ସେଠାରେ ଯୋଗ ଦେଇଛନ୍ତି। ଭ୍ରମଣପ୍ରିୟ ଲୋକମାନଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଆନ୍ତର୍ଜାତିକ ବନ୍ଦରଠାରୁ ଆସନ୍ତା 10 ତାରିଖ ଠାରୁ ସିଧାସଳଖ ଭାବେ ବ୍ୟାଙ୍କକକୁ ବିମାନ ଉଡ଼ିବ। ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଓ ବ୍ୟବସାୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଡିସେମ୍ବର 20ରେ କଟକ ବାରବାଟୀ ଷ୍ଟାଡିୟମରେ ହେଉଥିବା ଟି-20 ଫଟାଫଟ ମ୍ୟାଚ୍ରେ ମଜା ନେବେ ଓଡ଼ିଶାବାସୀ। ମାତ୍ର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିବ ନାହିଁ, କାରଣ ତାଙ୍କୁ ବିଶ୍ରାମ ଦିଆଯାଇଛି। ଗତ ନଭେମ୍ବର ମାସ ମଧ୍ୟଭାଗରେ ଯେଉଁଭଳି ଅଦିନିଆ ବର୍ଷା ହୋଇଥିଲା, ଏବେ ତାର ପୁନରାବୃତ୍ତି ଘଟିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆଗାମୀ 7 ତାରିଖ ଠାରୁ ଆରମ୍ଭ ହୋଇପାରେ ବର୍ଷା। ଫଳରେ ଧାନ, ରବି ଫସଲ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ଉପୁଜିଛି। ବିସ୍ତୃତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.sambhavtv.com। ନମସ୍କାର।